ଜୟ ଜଗନ୍ନାଥ। ଆଜି ମୋ ମୁହଁ ଦେଖିକି ଆପଣମାନଙ୍କୁ ଲାଗୁଥିବ ନା ମୁହଁଟା ମୋର ଶୁଖି ଶୁଖି ଯାଇଛି। ଆକ୍ଚୁଆଲି ସତ କଥା, ମା ଝିଅ ଆମର କୁମ୍ଭକର୍ଣ୍ଣ ନିଦରେ ଦୁଇପହର ବେଳା ଶୋଇଥିଲୁ। ଧୁରନ୍ଧର 2 ଦେଖିବା ଚକ୍କରରେ ସ୍ୱାମୀ ଆମକୁ ଦୁଇପହର ନିଦରୁ ଉଠେଇକି ନେଇକି ଆସିଛନ୍ତି। ଆମେ ଆସୁ ଆସୁ ସନ୍ଧ୍ୟା ବି ହେଇଗଲା ଆଉ ନାଇଟ୍ ଶୋ ଥିଲା। ଯେହେତୁ ଦୂର ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ ଆଉ ଗାଡ଼ି ବି ଆସିଯାଇଥିଲା। ଆଉ ମୁଭିଟା ତ ଏଜୁଆଲ୍ ବହୁତ ହି ଭଲ ଥିଲା, କିନ୍ତୁ ଛୋଟ ପିଲାକୁ ନେଇକି ଦେଖିବା ବହୁତ ହି କଷ୍ଟ ଥିଲା, କାହିଁକି ନା ଏତେ ଯେଉଁ ଖୁନ୍ ଖରାବା ଥିଲା ନା, ମୋ ଝିଅ ତ ତାର ଫୋନ୍ ଦେଖିବାରେ ହିଁ ଟାଇମ୍ ପାସ୍ ହେଇଗଲା। ଆଉ ବହୁତ ଟାଇମ୍ ତାକୁ ବାହାରକୁ ନେଇ ଆସିଥିଲୁ। କିନ୍ତୁ ଦେଖିବାକୁ ଗଲେ ମୁଭିଟା ତ ବହୁତ ହି ଭଲ ଥିଲା। ଆପଣମାନେ ବି ଡେଫିନେଟଲି ମୁଭିଟା ଦେଖନ୍ତୁ। କଥା ଜାଣିଛନ୍ତି, ମୋ ଝିଅର ଫାଷ୍ଟ ମୁଭି ଥିଲା ନରସିଂହା ଆଉ ସେ ବହୁତ ହି ଏନ୍ଜୟ କରିଥିଲା। 3 ଘଣ୍ଟା ମୁଭି ସେ ବହୁତ ଭଲ ଭାବରେ ଦେଖିଥିଲା। କିନ୍ତୁ ମୁଭି ଦେଖୁ ଦେଖୁ ତାକୁ ପପକର୍ଣ୍ଣର କଥା ମନେ ପଡ଼ିଗଲା କି ମୋତେ ପପକର୍ଣ୍ଣ ଦରକାର, କିନ୍ତୁ ସେ ମୁଭି ହଲ୍ରେ ପପକର୍ଣ୍ଣ ନଥିଲା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍।